ନୀତି ଆୟୋଗ ସାରା ଦେଶର ବିକାଶ ପାଇଁ ଏକ ଶୀର୍ଷସ୍ଥାନୀୟ ଅନୁଷ୍ଠାନ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଇଏ ଏକ ମାପକ ସଂଗଠନ ଏବଂ ବିଭିନ୍ନ ରାଜ୍ୟ ଗସ୍ତ କରିବା ଇଏ ଏକ ଅଭିନନ୍ଦନୀୟ ପଦକ୍ଷେପ। ଓଡ଼ିଶାକୁ ଆସୁଛନ୍ତି, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ସରକାର ଆଜି ନୁହଁ, ବିଗତ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେବା ପରଠାରୁ ନୀତି ଆୟୋଗ ପାଖରେ, ନୀତି ଆୟୋଗ ପୂର୍ବରୁ ଫାଇନାନ୍ସ କମିଶନ ଥିଲା, ତ ଅର୍ଥ କମିଶନ ନା ଯୋଜନା କମିଶନ ଥିଲା, ଯୋଜନା କମିଶନ ପାଖରେ ମଧ୍ୟ ଦାବି ରଖି ଆସିଛନ୍ତି, ତାକୁ ଦୋହରେଇବେ। ଏ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରି ଆସୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଏ ବ୍ୟବସ୍ଥାରେ ଯେତେବେଳେ ପୂର୍ଣ୍ଣଚ୍ଛେଦ ପଡ଼ିଲା, ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଭଳି ଆକୁ ଫୋକସ୍ ଷ୍ଟେଟ୍ ଭାବରେ ମଧ୍ୟ ନିଆଯିବା ଦରକାର, କାରଣ ସେଇ ଏକା ମାନଦଣ୍ଡ ରହିଛି ଓଡ଼ିଶାରେ। ଓଡ଼ିଶାର ଆଦିବାସୀ ଏବଂ ଦଳିତ ସମ୍ପ୍ରଦାୟର ଲୋକ ଏବଂ ଦରିଦ୍ର ସୀମାରେଖା ତଳେ ଥିବା ଲୋକ ଏବଂ ଏଠିକାର ଯେଉଁ ଭୌଗୋଳିକ ସ୍ଥିତି, ଏ ସମସ୍ତ କଥା ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ପରି ଆକୁ ମଧ୍ୟ ଫୋକସ୍ ଷ୍ଟେଟ୍ ଭାବରେ ଗ୍ରହଣ କରିବା ଦରକାର। ଏବଂ ଅପରପକ୍ଷରେ ଓଡ଼ିଶାରୁ ଅଧିକ ରାଜସ୍ୱ ପାଉଥିଲା ବେଳେ, ରେଲୱେରୁ ପାଉଥିଲା ବେଳେ, ବିଭିନ୍ନ କ୍ଷେତ୍ରରେ 20,000 କୋଟି ଟଙ୍କାରୁ ଅଧିକ ରାଜସ୍ୱ ପାଉଥିଲା ବେଳେ ଏବଂ GST collection ଅନ୍ୟାନ୍ୟ କଥାରେ ଓଡ଼ିଶାର ଶୃଙ୍ଖଳା ରହିଥିଲା ବେଳେ ଓଡ଼ିଶାକୁ ଯେଉଁ ଅନୁରୂପ ଭାବରେ ସାହାଯ୍ୟ ସହଯୋଗ ମିଳିବା କଥା ତାହା ମିଳୁନାହିଁ। ଓଡ଼ିଶାର ପ୍ରାପ୍ୟ ରୟାଲ୍ଟି ମଧ୍ୟ ରିଭିଜନ ହେଉନାହିଁ। ଏ ସମସ୍ତ ଯେଉଁ ଅବହେଳା, ଆକୁ ନିଶ୍ଚିତ ଭାବରେ ନୀତି ଆୟୋଗ ପାଖରେ ରାଜ୍ୟ ସରକାର ଉପସ୍ଥାପନ କରିବେ।
ଦେଖନ୍ତୁ, ନୀତି ଆୟୋଗ ଆସିବେ, ସେଟା ଗୋଟେ ପ୍ରକ୍ରିୟା। ଯିଏ ଯୋଜନା କରୁଛି, ଯିଏ ଅନୁଦାନ ଦେଉଛି, ସେମାନେ ନିଶ୍ଚିତ ଭାବରେ ମଝିରେ ମଝିରେ ରିଭ୍ୟୁ କରିବେ କ'ଣ ହେଉଛି, ମିଡ୍ କୋର୍ସ କରେକ୍ସନ୍ କରିବେ, ଠିକ୍ରେ ପଇସା ଖର୍ଚ୍ଚ ହେଉଛି କି ନାହିଁ, ଯଦି ହେଉନି ତାକୁ କେମିତି ଠିକ୍ ଟ୍ରାକ୍ରେ ଆଣିବା। ଇଏ ତ ଗୋଟେ ନିରନ୍ତର ପ୍ରକ୍ରିୟା, ଇଏ ଚାଲିବ। କିନ୍ତୁ ରାଜ୍ୟ ସରକାର କେନ୍ଦ୍ରରୁ ଆସୁଥିବା ଅଧିକାରୀମାନଙ୍କର ଗସ୍ତର ଫାଇଦା ଉଠେଇକିରି ବାଟବଣା କରନ୍ତୁନି, ଲୋକଙ୍କର ଇସ୍ୟୁଜ୍ ରାଜନୀତିକରଣ କରନ୍ତୁନି। କେନ୍ଦ୍ର ଅବହେଳା କହିବାକୁ ଏଇଟାକୁ ସୁଯୋଗ ବୋଲି ନ ଭାବନ୍ତୁ। ଆମେ ଏଇଠି ଜଗିଛୁ, ସେ ନ ଭାବନ୍ତୁ ଯେ ଏଇଠି ସବୁ ଆଖି ବନ୍ଦ କରିକି ବସିଛନ୍ତି। କେଉଁଠି ହେଉଛି କେନ୍ଦ୍ର ଅବହେଳା? ଆମେ ଓପେନ୍ ଡିବେଟ୍କୁ ବି ତାଙ୍କୁ ଚ୍ୟାଲେଞ୍ଜ କରିଛୁ। ସ୍ୱପ୍ନରେ ଭାବିନଥିଲ 300 500 କୋଟି ଟଙ୍କା ରେଲ ବଜେଟରେ ପାଉଥିଲ ପ୍ରତିବର୍ଷ, 5000 କୋଟି ଟଙ୍କା ଗୋଟେ ବର୍ଷରେ ବଢ଼ିଲା, 10 ଗୁଣା। ଖେଳ ନୁହେଁ ଇଏ, ଇଏ ମୋଦିଙ୍କର ପ୍ରତିଶ୍ରୁତି, ଦେଶର ସର୍ବାଙ୍ଗୀନ ବିକାଶ ହେବ। ପଶ୍ଚିମ ଭାରତ, ପୂର୍ବ ଭାରତ, ଉତ୍ତର ଭାରତ ବିକଶିତ ହେଇଗଲା, ପୂର୍ବ ଭାରତ ରହିଗଲା। ତା ପାଇଁକି ଯାହା ଯାହା ଦରକାର ମୋଦି ସରକାର ସମର୍ପିତ କରୁଛନ୍ତି ମଧ୍ୟ। ଆପଣ କହିବା ଆଗରୁ ଆପଣଙ୍କ ପାଖରେ ଆସିକି ପହଞ୍ଚୁଛି, କିନ୍ତୁ ତାକୁ ଠିକରେ ଖର୍ଚ୍ଚ କରିବା ରାଜ୍ୟ ସରକାରଙ୍କ ଦାୟିତ୍ୱ, ସେଇଟା କରୁଛନ୍ତି କି? ସେ ରିପୋର୍ଟ କାର୍ଡ଼ ରଖନ୍ତୁ ନୀତି ଆୟୋଗ ଆଗରେ।
ତାଙ୍କ ରିପୋର୍ଟ 2 ବର୍ଷ ରିପୋର୍ଟ ତାଳମେଳ ରହୁନି। ସେ ଗଲା ବର୍ଷ ଦେଇଥିଲେ 20 ମସିହା ରିପୋର୍ଟ ନୀତି ଆୟୋଗ, ଓଡ଼ିଶା ସଭା ତଳେ। ଏଥର ରିପୋର୍ଟ ଦେଇଛନ୍ତି ଓଡ଼ିଶା 5ରେ। ବାରମ୍ବାର କୁହାହେଇଛି, ବାରମ୍ବାର କହୁଛୁ, ତମେ ଯେଉଁ ବାତ୍ୟାଟା ଆମର ରେଗୁଲାର, ତମେ ସମୁଦ୍ର କୂଳରେ କେନ୍ଦ୍ରାପଡ଼ା, ଜଗତସିଂହପୁର ସେଇ ଅଞ୍ଚଳରେ ଷ୍ଟିଲ୍ ବାଡ଼ କରିଦିଅ, ଯେମିତି ଅନ୍ୟ ଆଡ଼େ ହେଇଛି, ତାମିଲନାଡ଼ୁରେ ହେଇଛି, କେରଳରେ ହେଇଛି, ଚାରିଆଡ଼େ ହେଇଛି, ଆଉ ଆମେରିକା, ଲଣ୍ଡନ ଫଣ୍ଡ ଚାରିଆଡ଼େ ବାଡ଼ କରିଦେଲେ 70% ସେଭ୍ ହେଇଯିବ। 96,000 କରୋଡ଼ ବାକି ଏଇନା ଓଡ଼ିଶାର କେନ୍ଦ୍ର ଉପରେ, ନାନାଦି ବିଭାଗ ଉପରେ କିଛି ନାହିଁ। ମାନ୍ୟତା ମିଳୁ ଏବଂ ଆମ ରାଜ୍ୟ ଡେଭଲପ୍ କରୁ, ଇଏ ଆମର ଦାବି ହେବା ଦରକାର।